ଦର୍ଶକ ଭାଇ ଓ ଭଉଣୀମାନେ ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ହି ଧନ୍ୟବାଦ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମୁଁ ଜଙ୍ଗଲ ଏରିଆରେ ଅଛି। ଆଜିର ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଆସିଯାଇଛି, ପହଞ୍ଚି ଯାଇଛି। ଏଇ ହେଉଛି ଆମ କୁଡ଼ିଆ ସାଙ୍ଗମାନେ। ଆଉ ଆଜିକୁ ପ୍ରାୟ 2 ଦିନ ହବ ବହୁତ ହି ବର୍ଷା ଲାଗି ରହିଲା, ଝିପିରି ଝିପିରି ବର୍ଷା। ସେଥିଲାଗି କୁଡ଼ିଆ ଭିତରେ ଅବସ୍ଥା ପୁରା ଢିଲା ହେଇଯାଇଛି ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଢିଲା ହେଇଛି। ଠିକ୍ ଅଛି, ଦେଖିନେବା। ଦେଖନ୍ତୁ, ଏ ଭିତରେ ମାନେ ବାଉଁଶ, କେବଳ ବାଉଁଶ ଅଛି ସାଙ୍ଗମାନେ। ସେପଟ ପୁରା ଖାଲି କରିଦେଇଛି। ସେପଟ ଶାଳୁଆ ଗଛ ଗୁଡାକ ପକେଇଥିଲି ସାଙ୍ଗମାନେ, ଏପଟ ବାଉଁଶ ପକେଇଥିଲି, ଯାହାରି ଫଳରେ ଉଇ ସବୁ ଖାଇଦେଇଛି, ମାଟି ବନେଇ ଦେଇଛି। ଶାଳୁଆ ଗଛକୁ ଉଇ ସବୁ ଖାଇଦେଇଛି, ବାଉଁଶକୁ ଖାଇପାରିନି। ବାଉଁଶକୁ ଖାଇଦେଇଛି, ଏପଟ ଏପଟ ଦି ସାଇଡ୍ ଖାଇଦେଇଛି, ମଝି ସାଇଡ୍ରେ ଖାଇପାରିନି ସିଏ। ମାନେ ଯାହାରି ଫଳରେ ମୁଁ ଏଠି ଛତା ରଖିଥିଲି, ଗୋଟେ ଛତା ଥିଲା, ଚପଲ ଥିଲା, ବୋତଲ ଥିଲା, ତିନିଟା ଜିନିଷକୁ ସବୁ ଖାଇଦେଇଛି ସାଙ୍ଗମାନେ। ଦେଖନ୍ତୁ, ଇଏ ଚପଲ ଏ ଉଇ ଖାଇଦେଇଛି। ଏଠି ଯଦି ଏଇଟା କାଗଜ କି କନା ଭଳିଆ ଜିନିଷ ହେଇଥାନ୍ତା ନା, ସବୁ ଖାଇ ଦେଇଥାନ୍ତା। ଏଇଟା ଏମିତି ଉଲଟେଇ ହେଇକି ଥିଲା, ସବୁ ଖାଇପାରିନି। ଆରେ ଛତା ଦେଖିପାରୁଛନ୍ତି ନା, ଏଠି କଣା ହେଇଛି ସାଙ୍ଗମାନେ। ଭଲ ଛତା ଏଠି ମୁଁ ରଖୁଥିଲି, ବର୍ଷା ସମୟରେ ମୁଁ ଏଇ ଛତାକୁ ୟୁଜ୍ କରୁଥିଲି, ଖାଇଦେଇଛି। ଆଉ ବୋତଲକୁ ମଧ୍ୟ ଶାଳୁଆ ଗଛ ବାଉଁଶ ଗଛକୁ ମିଶେଇକିରି ଖାଇ ଦେଇଥିଲା। ଝିକୁଥିଲି, ଆସୁନଥିଲା, କ'ଣ ପାଇଁ ଆସୁନି ବୋଲି ଦେଖିଲା ବେଳକୁ ଉଇ ସବୁ ଖାଇ ଦେଇଥିଲା। ଆଉ ପୁରା ପୁରି ମାନେ ସବୁ ଶାଳୁଆ ଗଛ ଗୁଡାକ ବାହାର କରିଛି ସାଙ୍ଗମାନେ, ଦେଖେଇବି ମୁଁ ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ସବୁ ଏପଟେ ଉପଡ଼ା ଉପଡ଼ି କରିଦେଇଛି ବହୁତ ଗୁଡ଼ିଏ। ଆଉ ଉଇ ଦେଖିପାରୁଥିବେ, ରଙ୍ଗ ରଙ୍ଗ କଲର ହେଇକି ଯୋଉ ରହିଛି, ଉଇ ସବୁ ଖାଇ ଦେଇଥିଲା ସାଙ୍ଗମାନେ। ଏଠି ସାଥିରେ କାତି ମଧ୍ୟ ରଖିଥିଲି ସାଙ୍ଗମାନେ, କାତିର ତାର ବେଣ୍ଟକୁ ଖାଇନି, ଉଇ ବଞ୍ଚେଇ ଦେଇଛି, ଭାଗ୍ୟ ଭଲ। ସେଇ କାତି ସାହାଯ୍ୟରେ ମୁଁ ଏବେ ସେ ଗଛର ଚୋପା ଛଡ଼େଇବି, ତାପରେ ପୁଣି ଥରେ ପକେଇବି ଭିତରେ, ସାଇଜରେ ଆରାମରେ ପକେଇବି, ଯେମିତିକି ଉଇ ଆଉ ଥରେ ନ ଆସିବ। ଠିକ ଅଛି, ଏବେ ତ ପ୍ରାୟ 12:30 ହେଇଗଲାଣି ଦିନ ଓଳି। ଏବେ ଖାଇବା ଖାଇନେବି ମୁଁ, ତାପରେ କାମ କରିବି। ସେ ଶୁଖିଲା କାଠ ଗୁଡାକ ମାଟି ଛଡ଼େଇବି, ତାର ଚୋପା ଛଡ଼େଇବି, ତାପରେ ଉପରେ ସଜେଇବି ସାଙ୍ଗମାନେ। ଠିକ ଅଛି, ତାହେଲେ ଖାଇନେବା। ବର୍ତ୍ତମାନ ମୁଁ ଖାଇ ସରେଇଲି, ଦେଖିପାରୁଥିବେ ମୁଁ ଭିତରେ ଅଛି। ଏ ହେଉଛି ସେଇ ବାଉଁଶ, ବାଉଁଶ ପକା ହେଇଛି, ପ୍ରାୟ 20ରୁ 30ଟା ବାଉଁଶ ପକା ହେଇଛି। ଆଉ ଏପଟ ଖାଲି କରାହେଇଛି, ଆପଣମାନେ ଦେଖିପାରୁଥିବେ ଖାଲି କରାହେଇଛି। ଅଧା ବାଉଁଶ କରିଥିଲି, ଅଧା ଶାଳ ଗଛ କରିଥିଲି, ବହୁତ ହି ଉଇ ଖାଇଦେଲା ସାଙ୍ଗମାନେ। ଏଇନେ ମୁଁ ଖାଇସାରିଲି, ଏଇନେ କାମ ଆରମ୍ଭ କରିବା। ଓକେ।
ବର୍ତ୍ତମାନ ମୁଁ ପ୍ରାୟ ସବୁ ରେଡି କରିସାରିଛି, ଏଇନେ ପକେଇବି ସାଙ୍ଗମାନେ। ଭିତରେ ଅଛି ଆଉ ବାହାରେ ବହୁତ ହି ବର୍ଷା ପଡ଼ିଲାଣି, ଆସୁଛି। ଆଉ ପାଗ ହଠାତ୍ ପଳେଇଲା, ବର୍ଷା ପଳେଇ ଆସିଲା, ପବନ ମଧ୍ୟ ହଉଛି ଟିକେ ଟିକେ। ଭିତରେ ଏଠି ଯୋଉ ଖାଲି ଜାଗାଟେ ଅଛି ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ବାଉଁଶ ପକା ହେଇଛି, ତାର ଅଧା ଜାଗାରେ କିଛି ପକା ହେଇନି, ଶାଳୁଆ ଗଛ ପକା ହେଇଥିଲା। ଏଇନେ ମୁଁ ଶାଳୁଆ ଗଛ ପ୍ରସ୍ତୁତ କରିସାରିଛି ସାଙ୍ଗମାନେ। ଏଇ ସବୁ ଶାଳୁଆ ଗଛ ଗୁଡା ଆପଣମାନେ ଦେଖିପାରୁଛନ୍ତି। ଏଇ ଶାଳୁଆ ଗଛ ଗୁଡାକ ଏବେ ଉପରକୁ ଆଣିବି, ସାଇଜରେ ପକେଇବି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏ ଭିତରେ ଯୋଉ କାମ କଲି, ଶାଳୁଆ ଗଛ ଗୁଡାକ ଛାଞ୍ଚିଲି, ଭିତରେ ପକେଇଲି ସାଙ୍ଗମାନେ, ସାଇଜରେ ପକେଇଲି। ମୁଁ ଆପଣମାନଙ୍କୁ ଯୋଉ ଦେଖେଇଲି କେମିତି ପକେଇଲି ସାଙ୍ଗମାନେ, ଭିତରକୁ ଯିବା, କେମିତି ସାଇଜ ହେଇଛି ଦେଖିବା, ଠିକ ଅଛି। ହଁ ସାଙ୍ଗମାନେ, ବହୁତ ବର୍ଷା ହଉଛି ଆଉ ବାହାରକୁ ବାହାରି ହଉନାହିଁ। ଏଇନେ ଜଷ୍ଟ ପଳାଇଲାଣି ବର୍ଷା। ଏବେ ଜଷ୍ଟ ଟିକେ ସଜେଇବାର ଅଛି, ସଜେଇବି, ତାପରେ ମୋର କାମ ସରିଯିବ ଆରାମରେ। ଆଉ ଯେମିତି କୁଡ଼ିଆକୁ ସେମିତି ହେଇଯିବ। ଦେଖିପାରୁଥିବେ ଆପଣମାନେ ଏପଟେ ପୁରା ସାଇଜ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, bye.